ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ ଲିଜା ମହାପାତ୍ର କ'ଣ କ'ଣ କରୁଛି। ତା ଛଡ଼ା ଆପଣମାନଙ୍କ ଦିଦି କ'ଣ କ'ଣ କରୁଛି, କେଉଁଠି ବସୁଛି, କ'ଣ କରୁଛି, କ'ଣ କଥା ହେଉଛି। ତ ଏବେ ଆସିକି ଟାଇମ୍ ହେଇଗଲାଣି 8ଟା। ଆଜି ଗାଧେଇନି। ଗାଧେଇନି ମାନେ ପିଠା ତ ଯେତିକି ପରିଶ୍ରମ କରିକି କରିଛି, କିନ୍ତୁ ସେତିକି ଖାଇନି, କାହିଁକିନା ମୋତେ ପିଠା ଏତେ ଭଲ ଲାଗେନି, ସମସ୍ତେ ଜାଣିଛନ୍ତି। ଆଉ ଦ୍ୱିତୀୟରେ ଦେହ ମୁଣ୍ଡ ଏତେ ଦରଜ ସକାଳକୁ ଆଜି। ଆଉ ମୁଁ କାଲି ସବୁବେଳେ ନା ଶୋଇଲା ବେଳକୁ ହେଇଯାଏ ରାତି 11ଟା 12ଟା, କିନ୍ତୁ କାଲି ନା 8:30ରୁ ଶୋଇପଡ଼ିଛୁ ସମସ୍ତେ, ପୁରା ଫ୍ୟାମିଲି ସାରା ସମସ୍ତେ ଖାଇ ପିଇକି 8:30ରୁ ଶୋଇପଡ଼ିଲୁ। ଆଉ ସକାଳୁ ଆଜି ଆଉ ଦେହ ଉଠେଇ ପାରିଲିନି। ଶିଳରେ ଯେଉଁ ହଳଦୀ ବାଟିଥିଲି, ତ ବଟା ବଟି ଅଭ୍ୟାସ ନାହିଁ ନା, ତ ଗୋଟା ହଳଦୀ ତ ଶିଳରେ ବାଟିବା ପାଇଁ ପଡ଼ିଥିଲା। ମୁଁ ମନ ହାତ ଦୁଇଟା ଟେକିଦେଲା ବେଳକୁ ପୁଣି ମୁଁ ଏତେ ଦରଜ କାହିଁ ଲାଗୁଛି, ପୁଣି ମନେ ପଡ଼ିଗଲା କି ଶିଳରେ ବାଟିଥିଲି ହଳଦୀ। ତ ବହୁତ ବଡ଼ ଶିଳ ନା, ତ ଦେହ ମୁଣ୍ଡ ପୁରା ଦରଜ, ପାଦ ତଳ ପୁରା ବଥା ସବୁ, ଆଉ କୁଆଡ଼େ ହଲି ପାରିଲିନି ମୁଁ। ତ ସେଥିପାଇଁ ଖରାରେ ଦେଖିପାରୁଥିବେ ଏଇଠି ବସିଛି। ଶୀତ ବି ପ୍ରବଳ ହେଉଛି। ଆପଣମାନଙ୍କ ଆଡ଼େ ଶୀତ କେମିତି ହେଉଛି, ନିହାତି ସମସ୍ତେ କମେଣ୍ଟ କରିବେ। ତ ରଶ୍ମିତା ଏବେ ଗାଧେଇ ଯାଇଛି, ଦେଖିପାରୁଥିବେ। ସିଏ ବି ଯାଇନଥିଲା, ଏବେ ବସିଥିଲା। ମୁଁ କହିଲି ଯା ତୁ ଟିକେ ଗାଧେଇକି ପଳେଇ ଆସ। ପଳେଇ ଆସିଲା ପରେ ଜଣେ ଗାଧେଇ ବୋଲି ଟିକେ କିଛି କାମ ଷ୍ଟାର୍ଟ ହେଇଗଲେ ଗୋଟେ ହଁ କାମ କିଛି ହେବ ବୋଲି। ଏତେ ମାନେ ବାଧା ହେଇଯାଇଛି ପୁରା ଜୋରେ ବାଧା ହେଇଗଲା ସିନା, କିନ୍ତୁ ସତ କହୁଛି ମୁଁ ମାନେ ଏତେ ଖୁସି ମୋ ଲାଇଫ୍ରେ ଆଉ କେଉଁ ଜିନିଷ ଆଚିଭ୍ କରିଥିଲି ମୋତେ ଖୁସି, ମାନେ ମୁଁ ବିଲିଭ୍ କରିପାରୁନି କି ମୁଁ ମଣ୍ଡା ପିଠା ତିଆରି ନେଲି, ମାନେ ପୁଣି ତିଆରି ନେଲି ମତଲବ ତାର ମୁଗ ତା ପୁର, ମାନେ ମା ଯେମିତି ଟେଷ୍ଟ କରିକି ବନାନ୍ତି ପୁରା ସେମିତି ହିଁ ଟେଷ୍ଟ, ପୁରା ଆକ୍ଚୁଆଲି ସେମିତି ହିଁ ଟେଷ୍ଟ ଆସିଥିଲା। ସେଇଟା ପୁଣି ଭାଇନା କହିଲେ, କାରଣ ଭାଇନା କେବେ କହିବା ଲୋକ ନୁହଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ କେବେ କୁହନ୍ତିନି। ଏମିତି ହାମ୍ ଖଣ୍ଡେ ଖାଇକି କହିଲେ, ଆରେ ସେ ମା ଭଳିଆ ଟେଷ୍ଟ ତ ଆସିଛି, ଆଲୋ ମୋ ଧନ କରିଦେଲା ଲୋ। ହଁ, ତ ଖୁସି ଲାଗିଲା ଯାହା ହଉ, କାହିଁକିନା ମଣ୍ଡା ଖାଇବା ମଣ୍ଡା ଖିଆ ମଣିଷ ସିଏ, ତ ତାଙ୍କ ପାଇଁ ସ୍ପେଶାଲି ହେଇଥିଲା, ଆଉ ସେ ଖାଇକି ଖୁସି ହେଲେ। ତାପରେ ବି ମୋତେ ଆଉ ଡର ଲାଗିବନି ୟା ପରେ ଦେଖିବା, ଯେତେ ବି ଯେକୌଣସି ଓଷା ଉପାସ ହଉ ଆଉ ଡର ଲାଗିବନି। ଆଉ ଖାଲି ଗୋଟେ ଜିନିଷ ଅଛି ଯେଉଁଟାକି କାର୍ ଶିଖିବି, ବାକି ଯିଏ ଶିଖେଇବେ ତାଙ୍କୁ ଟିକେ ଟାଇମ୍ ହେଉନି, ତ ଶିଖିପାରୁନି। ବାସ୍ ଆଉ ଖାଲି କାର୍ଟା ଶିଖିଗଲେ ମୋର ଗୋଟେ ବଡ଼ ଇଚ୍ଛା ପୂରଣ ହେଇଯିବ। ତ ଆଜି ଶୁକ୍ରବାର, ମାଛ ବୋଧେ ଆସିବ। ଆଚ୍ଛା, ମାଛ ଆସିଗଲା। ବାପା।
ଜରିକି ଧରନି।
ନା, ହାତ ଧୋଇବା, ପାଣି ମତେ ହାତ। ତ ମାଛ ଆସିଗଲା, ଯାଉଛି ମାଛ ଫାଛ ଧୋଇ ଧାଇକି ଥୋଇ ଦେଇକି ପଳେଇବି। ରଶ୍ମିତା ତାର ସେ ଆସିଲେ ଭଜା ଭଜି କରିବ। ବହୁତ ଦିନ ହେଲାଣି ମୋ ଚୁଟିରେ ମୁଁ କେୟାର ନେଇନି। ଚୁଟିରେ ମିନିମମ୍ ବୋଧ ହୁଏ ମାସେ ଦେଢ଼ ମାସ ହେଲା ତେଲ ଲାଗିନି, ଲାଗିନି, ଲଗେଇନି, ଲଗେଇନି। ଚାଲନ୍ତୁ ଯିବା ଏପଟେ। ଟିକି ଟିକି ମାଉସୀ କୁଆଡ଼େ ଗଲେ? କୁଆଡ଼େ ଗଲ କିରେ ସବୁ? ତୋ ବାବୁ ପୁଣି କତା ଆଣିକି ପକେଇଛୁ ନା ଛାତ ଉପରେ? କାଢି ସାରା ସବୁ। ହଁ ବୋଲା, ସେଥିରେ କଣ ଅଛି?
40 ଖଣ୍ଡ।
ଆଲୋ ଲାଜ କିଛି ନାହିଁ, ଲାଜ କଣ ମଲା? ଉକୁଣି କାହା ମୁଣ୍ଡରେ ନାହିଁ? ମୁଁ ବା ସ୍କୁଲ ଲାଇଫରେ ପଢ଼ିଲା ବେଳେ ମେଞ୍ଚେ ଉକୁଣି ଥାଏ ମୋ ମୁଣ୍ଡରେ। ଆମେ ସବୁ ସାଙ୍ଗ ହେଇକି ଯୋଉ ଶୋଉ, ଲିଟି ନାନୀ, ମୁଁ, ରାନୁ, ଲଭଲି, ଆମ ସବୁ ଉକୁଣି ସେଇ ଟାଇମଟା ହିଁ ଉକୁଣି ହବନି। ଉକୁଣିରେ କ'ଣ ଅଛି, ପ୍ରାକୃତିକ ଜିନିଷ ସିଏ। ଲକି, ମୋ ମୁଣ୍ଡ ଦେଖିବୁ ତ ଅଛି କି କଣ? ଇଚ୍ଛା ଛୁଆ, ମୋ ପୁଅ ପିଲା ମୁଣ୍ଡରେ କାଇଁ? ମୋ ପୁଅ ମୁଣ୍ଡରେ ଉକୁଣି ନାହିଁ।
ମୋ ମୁଣ୍ଡରେ ଗୋଟେ ଥର ଡିଙ୍ଗା ଉକୁଣି ହେଇଥିଲା।
ଆଚ୍ଛା, ଦେଖି ମୋ, ଆରେ ମୋ ଗାମୁଛାଟା କ'ଣ କଲି? ହଁ ଆଜ୍ଞା, ଆଜ୍ଞା ଦିଦି, କ'ଣ କରିବି, କ'ଣ କରିବି, କ'ଣ କରିବି? ଚୁଟି ଆଉ ଯତ୍ନ କରୁନି। ତୁ ଯେଉଁ ସେ ବନଉଥିଲୁ ସମସ୍ତଙ୍କ ପାଇଁ ବନେଇକି ଦବୁ ତ? କେଉଁଟା କହିଲୁ? ଯେଉଁଟା ମନ୍ଦାର ଫୁଲକୁ ଆଲୋଭେରା ଯେଉଁଟା ମିକ୍ସ କରିକି ବନଉଥିଲୁ, ବଢ଼ିଆ କାମ ଦେଉଛି ସେଇଟା।
ସେଇଦିନଠୁ ଚୁଟି ଛିଡୁନି କି?
ଚୁଟି ସେଇଦିନଠୁ 15 ଦିନ ଯାଏ କଣ୍ଟିନ୍ୟୁ ଜମା ଛିଡ଼ିଲାନି। ତାପରେ ଏବେ ତ ଚୁଟିରେ ତେଲ ଲଗାଉନି, ସେସବୁ ଲଗେଇନି। ସତ ନା ମିଛ?
ତୋର ଏଇଟା ଅଛି।
ଆଣ ଆଣ।
ପ୍ଲିଜ୍ କେହି ଖରାପ ଭାବିବନି। ଯା ମିଛେଇ ମୋ ଜମା ମୋ ମୁଣ୍ଡରେ ମୁଁ ଜାଣିଛି ଜମା ନଥିବ।
ନାଇଁ, ସତରେ ଆଣ ଅଛି। ଯଦି ଆଣିବି?
ଯଦି ନ ଆଣିପାରିବୁ?
ଯଦି ଆଣିବି?
ଯଦି ନ ଆଣିପାରିବୁ?
ତମ କଥା ମୁଁ ବୁଝିବି।
ହଉ, ଆଣେ ଆଗେ, ଆଣିକି ମୋତେ ଦେ, ମୁଁ ସମସ୍ତଙ୍କ ସାମ୍ନାରେ ଦେଖେଇବି, ମୁଁ କେବେ ଲୁଚେଇବିନି। ଆଣେ ତୁ, ଜମା ମିଛରେ ଦେଖେ, ମତେ ଦେଖେଇକି ମାରିବୁ।
ହଉ, ଦେଖେଇକି ମାରିବି, ରହୁନ।
ମୋ ଇଜ୍ଜତର ସବାଲ।
ଏଇଟା ତ ଖସିଗଲା। ଏ ଖସିଗଲା, ମୁଁ କଣ କରିବି? ରହୁନ, ମୁଁ ଦେଖେଇକି ମାରିବିନି।
ହଁ, ମୋ ଇଜ୍ଜତର ସବାଲ ଲୋ ଝିଅ, ସମସ୍ତେ ଦେଖିବେ। ପୁଣି ଯେଉଁମାନେ ଅଛନ୍ତି ମୋତେ ଭଲ ନ ପାଆନ୍ତି, ସେମାନେ କହିବେ, ହେଲୋ, ୟା ମୁଣ୍ଡରେ ଉକୁଣି ହେଇଯାଇଛି। ତ ଏମିତି ରିଅଲିଟି ମୋତେ ଆପଣମାନଙ୍କୁ ମୁଁ ସବୁବେଳେ ଦେଖେଇ ଆସିଛି ମୋର ଟିକଟକ୍ ଲାଇଫ୍ରୁ। ଆଶା କରୁଛି କି ଆପଣମାନଙ୍କୁ ଏସବୁ ପସନ୍ଦ ଆସିବ ବୋଲି, କାହିଁକିନା ଆମ ଲାଇଫ୍ର ଯେଉଁଟା ରିଅଲିଟି ସେଟାକୁ ଆମକୁ ନିହାତି ନିହାତି ଦେଖେଇବାର ଅଛି, ଲୁଚେଇବାର ନାହିଁ, କାହିଁକିନା ଆମେ ଜାଣିଛେ।
ଆମେ ଜାଣିଛେ, ଆମେ ଜାଣିଛେ।
ଜମା ଆଣିପାରିବନି, ମୁଁ ଏ ଗ୍ୟାରେଣ୍ଟି ଦେବି, ମୋ ମୁଣ୍ଡରୁ ସେ ଗୋଟେ ବି ଉକୁଣି ଆଣିପାରିବନି।
ସେ ପିନ୍ଟା ଆଣିକି ଆସ।
ହଁ, ଯିବୁ।
ସେ ପିନ୍ଟା ଆଣିଲୁ, ସେ ଯୋଉ କ୍ଲିପ୍ଟା ଆଣେ।
ଦେଲୁ ଦେଲୁ, ଚାଉଳ ଦେଇଦେଲୁ। କୁଆଡ଼େ ଫୋନ୍ କରୁଛୁ? ଆରେ ଭାଇନା କଣ କହୁଛନ୍ତି, ମନା କରୁଛନ୍ତି ଯିବାକୁ, ତୁ ଯୋଉଦିନ କହୁଥିଲୁ। ଏ ଗୋରା ଦେଖାଯାଉଛି କ୍ୟାମେରାରେ, ଗୋରା ଦେଖାଯାଉଛି ନା ରିଅଲରେ କହିଲୁ?
ରିଅଲରେ, ରିଅଲ ତ ସମସ୍ତେ କହୁଛନ୍ତି।
କଣ କହୁଛନ୍ତି?
ପାନିଆଟା ଦେ, ମୁଣ୍ଡ କୁଣ୍ଡେଇ।
ଧୀରେ ଧୀରେ। ମୁଁ ଦେଖିଲେ ନା, ମୋ ମୁଣ୍ଡରୁ ସେ ଗୋଟେ ବି ଉକୁଣି ବାହାର କରିପାରିଲା।
ମୋ ମୁଣ୍ଡ ବି ଗୋଟେ ବାହାର କରିନି ଅଛି।
20-30ଟା ଆଇଲି।
ନାଇଁ ଲୋ, ଗୋଟେ ଗୋଟେ ବି ନାହିଁ।
ଗୋଟେ ନାଇଁ, ଲାଜ ଲାଗୁଛି।
ଆଉ ଏଥିରେ କଣ?
ମୋ ମୁଣ୍ଡ ତ ପ୍ରବଳ।
ତୁ ଗଲା ବେଳକୁ ନା ସମସ୍ତଙ୍କ ମୁଣ୍ଡରେ ଯୋଡ଼ି ଯୋଡ଼ି ଦେଇ ଦେଇକି ଯିବୁ। ମୋର ଲାଷ୍ଟ ଟାଇମ୍ କେବେ ହେଇଥିଲା ଜାଣିଛୁ ନା?
ମୋ ମୁଣ୍ଡ।
ଲିପା ଦେଇଠିକି ଆସିଥିଲା ଗୋଟେ ଥର, ସେଇ ଗୋଟେ ଥର ହେଇଥିଲା। ଆଉ ଲିପା ଦେଇ ସେଠି ନାହିଁ। ଆଉ ଗୋଟେ ଏଠି କଣ ପର୍ସନାଲ ରୁମ୍ ଗୋଟେ ଗୋଟେ ହେଇଗଲା, ଆଉ ଏ ନାହିଁ ସେଠି କଣ ଘର।
ଆରେ ସେ କଣ କହିଲୁ, ମୁଁ ଉକୁଣି ଔଷଧ।
ମୋ ପାଖରେ ଅଛି ନା।
ମତେ ଆଉ ଥରେ ଥଣ୍ଡା ହଉଛି, ପଡିଥିବି ନହେଲେ।
ନାଇଁ ନା ନା। ମୋ ମୁଣ୍ଡରେ ଗୋଟେ ନାହିଁ, ମୁଁ ଜିତିଗଲି। ଜିଦି ପକେଇଦେଲୁ, ଆଣିଲୁ ପଇସା ବିକିରି।
କେତେ ଟଙ୍କା ନେବ କହିଲୁ?
ଆଁ?
କେତେ ଟଙ୍କା ନେବ?
ଏ ଦେ ମତେ 20 ଟଙ୍କା ଗୁପଚୁପ ଖାଇବାକୁ ଦେ।
ହଉ।
मम्मी, ये देखो मेरा फिशिंग।
ହଁ, ଫିସିଂ ହୁକ୍ ପଳା ଫିସିଂ ହୁକ୍। କାଟୁଛି ଲକି ଧୀରେ, ମୋ ମୁଣ୍ଡ ଭାରି ଦରଜ ହେଇଯାଇଛି।
ସାଙ୍ଗେ ସାଙ୍ଗେ ପଇସା ବାହାରିବ। ସାଙ୍ଗେ ସାଙ୍ଗେ ପଇସା ବାହାରିବ।
ଆଣେ।
ଆଣିବି ଟି?
ଆଣେ, 20 ଟଙ୍କା ଆଣେ, ଗୁପଚୁପ ବାଲାଙ୍କୁ ଡାକିକି ଆଣେ, ଖାଇବା।
20 ଟଙ୍କା ନେବ।
ଚାଲ ଲକି, ଗୁପଚୁପ ବାଲା କୋଉଠି ଡାକିକି ଆଣେ, ଖାଇବା।
ଯିବା ମାମା, ମୁଁ ଯାଉଛି ତାଙ୍କ ଘରେ ପଚାରି ଦେଇକି ଆସୁଛି।
କାହା ଘରେ?
ଯୋଉ ବସନ୍ତ ଭାଇଙ୍କ ଘରେ।
ଏଇ ଯେ ଷ୍ଟାଇଲ ମାଇଲ କରନା ମୋ ଚୁଟିରେ କିଛି।
ରହୁନ, କଣ ଲାଗୁଛି?
ଆଜି ଇନଷ୍ଟା ବନେଇବା।
ହଉ, ଷ୍ଟାଇଲଟା ଟିକେ କରେ ନା, ଆଉ ଏମିତି ସାଧା ସିଧା ମୁଣ୍ଡ କୁଣ୍ଡଉଛ।
ଚୁଟିର ମୁଁ ଯତ୍ନ ନିଏନି, ହେଲେ ବି ମୋ ଚୁଟି ବହୁତ କଳା ଆଉ ପୁରା ସିଲ୍କି, ପୁରା ସିଲ୍କି ଥାଏ। କିନ୍ତୁ କ୍ୟାମେରାରେ ଏତେ କଳା ଦେଖାଯାଉନି, କିନ୍ତୁ ଆପଣମାନେ ରିଅଲରେ ଯଦି ମୋତେ ଦେଖିବେ, ମୋ ଚୁଟି ପୁରା ବହୁତ କଳା। ତ ଯେଉଁମାନେ ଦେଖିଛନ୍ତି ନିହାତି କମେଣ୍ଟ କରିବେ।
ହେଇଠି ଦେଖା, ପଇସା ପେସା ପେସା।
5 ଟଙ୍କା।
20 ଟଙ୍କା କହିଲ, 15 ଟଙ୍କା ବାକି ଖାତାରେ ପକେଇ ଦିଅ।
ଆଲେ କାଗଜ ଏଇ 5 ଟଙ୍କିଆ ଚଳୁଛି ନା?
ହଁ, 5 ଟଙ୍କା ଦିଦି ପକଉଥିଲା।
ଚଳୁଛି ଆମର। ମାମା, ରବିବାର ଦିନ ଯିବେ।
ସେଇଟା କାହିଁ ଟେଡା କୁଦୁଛୁ କାହିଁକି? ତ ଚାଲନ୍ତୁ, ଏମିତି ମଜାମସ୍ତି ଲାଗିକି ରହିବ। ଆଉ ଦିନ ସାରା କେମିତି କଣ କାମ ରହୁଛି କଥା ହେବି। ତ ଦିଦି ଆକ୍ଚୁଆଲି ଆସିଛନ୍ତି ପିପିଲିରୁ। ମାନେ ମୋତେ ଆସୁ ଆସୁ ଦେଖୁ ଦେଖୁ ମୋ ଦିଦି ଏତେ କାନ୍ଦି ପକେଇଲେ, କହିଲେ କି କେତେ କଥା ତୋତେ କେତେ କିଏ କହିଦେଉଛନ୍ତି, ମୁଁ ଖୋଜି ଖୋଜି ତୋ ଘର ଆସିଛି। ମାନେ କାନ୍ଦି ପକେଇଲେ। ପ୍ରଥମ ମଣିଷ ଯିଏକି ମାନେ ମୋତେ କୁଣ୍ଢ କୁଣ୍ଢ ହେଇକି କହିଲେ, କେତେ କଥା ଲୋକ ତୋତେ କହୁଛନ୍ତି। ଆପଣ କାନ୍ଦନ୍ତୁନି।
ନା ନା, ସେ ବହୁତ ଭଲ। ତାକୁ ମୁଁ ଦେଖିଲି ଦେଖିଲେ ଆକ୍ଚୁଆଲି ସମସ୍ତେ କହନ୍ତି ଯେ ଦେଖିଲେ ତାକୁ ଗୋଟେ ଅଲଗା ଫିଲ୍ ହୁଏ। ମୁଁ ଆଜି ଦେଖିକି ତ ସତରେ ଅଲଗା ଫିଲ୍ ହେଉଛି।
ନା, ଆକ୍ଚୁଆଲି ଯାହାଙ୍କ ମନରେ ଯାହା ଆସୁଛି କୁହନ୍ତୁ, କାହା କହିବାରୁ କ'ଣ ମିଳୁଛି ଆପଣ?
ନା। ନାଇଁ, ତମେ ବି ଟିକେ ଖୋଲା ଲୋକ ତ, ଖୋଲିକି ସବୁ କହିଦଉ।
କହିଦିଏ।
ତମେ
ଆପଣ କିନ୍ତୁ କହିବା କଥା ନୁହେଁ ନା କ'ଣ?
ନାଇଁ, ବହୁତ ଖୋଲା, ବହୁତ ଭଲ ହୁଏ, ବହୁତ ଭଲ।
ଆକ୍ଚୁଆଲି
ମୁଁ କେବଳ ଆକୁ ମାନେ ରାମଚଣ୍ଡୀ ତ ଆଇଲି, ମୁଁ କହିଲି ଦେଖିକି ଆସିବି।
ଦେଖିକି କ'ଣ ଲାଗୁଛି?
ସତରେ ବି ଦେଖିଲେ ପୁରା କଣ ଅଲଗା ଲାଗୁଛି ଲୋ। ପୁରା ନେଇଯିବାକୁ ଇଚ୍ଛା ହଉଛି ଗାଡ଼ିରେ ବସିକି ତତେ।
ଯାଉ, ଯିବି।
ଚାଲେ। ସମସ୍ତେ ମୋଟା ମୋଟା ଦେଖାଯାଉଛ, କେବଳ ଅନି ବୋଧେ ମୁଁ ଭାବୁଛି ଯେମିତି ଦେଖାଯାଉଛନ୍ତି ସେମିତି, ନହେଲେ ଆଉ ତମେ ସମସ୍ତେ ଅଲଗା ପ୍ରକାର। ତମେ ବା ପିପିଲି ଗୋଟେ ସାଇଡ୍ କୁଆଡ଼େ ଯାଇଥିଲ?
ପିପିଲି ଯାଇଥିଲେ।
କୋଉଟେ ନଦୀ କୂଳରେ କରିନଥିଲ, କୁଆଡ଼େ ଯାଇଥିଲ?
ନାଇଁ ନ, ଆମେ ବିଚ୍ ଯାଇଥିଲେ ନା, ସେ ଯୋଉ ବିଚ୍ଟା, ଚାନ୍ଦିପୁର ବିଚ୍ ଯାଇଥିଲୁ। ପିପିଲି ଯାଇନି ତ।
ପିପିଲି ହେଲାନି, ସେଇଟା ଯୋଉ ଯାଇଥିଲେ।
କୁଆଡ଼େ କହିଲେ?
ଯୋଉ ଆଡ଼ିକି ଯାଇଥିଲେ ପିପିଲି ସେଇଟା।
ଲିପା।
କୋଉ ଗାଁ କହୁନାହାନ୍ତି?
ଯାଇଥିଲେ।
କୋଉ ଗାଁ?
ଏଇଟା ଡେଲାଙ୍ଗ ଯୋଉ କ୍ରସ୍ କରିକି ଯାଇଥିଲେ ଯୋଉ।
ଓହୋ ହୋ ହୋ, ସେ ଯୋଉ ସାର୍ଙ୍କ ଘର ଗାଁକୁ, ସିଆଡ଼େ କଣ ପିପିଲି କି?
ସେଇଟା ପିପିଲି।
ଭାର୍ଗବୀ ନଦୀ କୂଳ ବୋଲି ତ ମୁଁ ସେ ଭାବିଲି ପିପିଲି।
ହଁ, ସେଟା ଭାର୍ଗବୀ ନଦୀ ପା।
ହେଲାନି ସେଇଟା ପିପିଲି ପାଖ।
ପିଇବେନି କାହିଁକି?
ପିଇ ପାରୁନି ମୁଁ, ସଫା।
ମତେ ଦିଅନ୍ତୁ।
ନାଇଁ।
ନାଇଁ ବା, ହସିଦେଲି।
ହସିକି ବାହାର କରିଦେଲେ। ପୁଅଙ୍କୁ ଟିକେ ଡାକ, ମୁଁ ଟିକେ ଦେଖିଥାନ୍ତି।
ଭଲ ହେଇଥାନ୍ତା ଦେଖିଥିଲେ ଟିକେ।
ହଁ, ଏମିତି ଆସିଲେ ଯେ ଟିକେ ବସି ଉଠି ବି ପାରୁନାହାନ୍ତି।
ନାଇଁ, ବସ ବସ, ନାଇଁ, ଯାଉଛି, ଟାଟା।
ଯାଉଛି ପାଖକୁ।
ବାପା ଭଳିଆ ଗାଡ଼ି ଚଲେଇବା ଶିଖିବୁ, ନହେଲେ ଓଲା ହବ, ଶିଖିପାରିବୁନି ସାଇକେଲ।
ସେ ବାପା ତ ସାଇକେଲ 10 ଥର ପଡି ଯାଉଛି।
ତୋ ବଡ଼ ବୋଉ ଖାଲି କହୁଥିଲା, ବଡ଼ ମାମା, ତୋ ବାବା ସାଇକେଲ ଗାଡ଼ି ଶିଖିନି ଲୋ।
ତା ଗାଡ଼ି ଶିଖୁନି ବୋଲି ସିଏ ଖାଲି ଏଡେ ମୁହଁ କରୁଛି।
ଟାଟା ମାମା।
ପୁଅ ହେରିକା କୁଆଡ଼େ ଗଲେ? ଗାଡ଼ି କୁଆଡ଼େ ଗଲା ଦେଖିଲ?
ମୁଁ ଫୋନ୍ କରୁଛି।
ଦିଦି, ମାନେ ମୁଁ ବି ଦିଦିଙ୍କୁ ଫାଷ୍ଟରୁ ଚିହ୍ନିନି କିଏ, କିନ୍ତୁ ଦିଦି ମୋ ଆଜି ଭିଡ଼ିଓରେ ମୋତେ ମେସେଜ କଲେ କି ମୁଁ ରାମଚଣ୍ଡୀ ଅଛି। ମୁଁ ତ ଦେଖିନି ସେ ଭିଡ଼ିଓ, କିନ୍ତୁ ଦିଦି ଫାଷ୍ଟ ଆସୁ ଆସୁ ମୋତେ କୁହନ୍ତି, "ଲିଜା, ତୁ କୁଆଡ଼େ ଗଲୁ?" ମୁଁ କହିଲି ବୋଧେ କିଏ ଚିହ୍ନା ଜଣା ଲୋକ ମୋର, କିନ୍ତୁ ମୋ ଦିଦିଙ୍କ ସହିତ ବିଲକୁଲ ଆଗରୁ
ଭିଡ଼ିଓ ଦେଖିଲା ପରେ ଗୋଟେ କଣ କି ସବୁବେଳେ ଗୋଟେ feel ହେଇଯାଏ, ଗୋଟେ ଅଲଗା ଫିଲ୍ ଥରେ।
ଦେଖି ଦେଖି ଚିହ୍ନା ହେଇଗଲେ। ଏତେ ମାନେ ଦିଦି, ଏତେ ଲୋକଙ୍କର ମାନେ ଭଲ ପାଇବା, ମାନେ ଏମିତି ଏମିତି ଯୋଉମାନେ ଆସନ୍ତି, "ଲିଜା କୁଆଡ଼େ ଗଲ?" ମୁଁ ଭାବେ ଯେମିତି ଚିହ୍ନା ଜଣା ଲୋକ କିଏ ଆସିଗଲେ।
ମାନେ
ନେ, କୁଆଡ଼େ ଗଲେ ଗାଡ଼ି?
ଫୋନ୍ କରୁଛି।
ପଳେଇଲି ଦିଦି ତମକୁ ଛାଡ଼ିକି।
ତାଙ୍କୁ ବା ଲାଜ ଲାଗୁଛି ସବୁ। ମୋ ପୁଅ କଣ୍ଡିସନ କରିଛି, ମୁଁ ଯିବିନି, ମତେ ଲାଜ ଲାଗୁଛି।
ମୁଁ ତାହେଲେ ତାଙ୍କୁ ଏଇନା ଭିଡ଼ିକି ଆଣିବି ପୁଅଟା।
ସେ ଟିକେ ଡିପ୍ରେସନ ରହୁଛି ତ ସଦାବେଳେ। ଭାଇଟା ଟିକେ, ଭାଇଟା ବେଶୀ ଭଲ।
କେତେ ବର୍ଷ ହେଲା? 8 ବର୍ଷ।
ଇଏ ପୁଅ ଝିଅ ବସିବା। ହ୍ୟାଲୋ, କୋଉଠି? ଦାଣ୍ଡରେ? ହ୍ୟାଲୋ।